2024 ପାଇଁ ଅଙ୍କ କଷା। 18 ତାରିଖରେ ଶକ୍ତି ପ୍ରଦର୍ଶନ। ବେଙ୍ଗାଲୁରୁରେ ବିରୋଧୀ ବୈଠକ, ଦିଲ୍ଲୀରେ ଏନ୍ଡିଏ ବୈଠକ। ସାଧାରଣ ନିର୍ବାଚନ ପାଇଁ ଉଭୟ ଶାସକ ଓ ବିରୋଧୀ ଦଳଗୁଡ଼ିକ ନିଜ ନିଜର ରଣନୀତି ତ୍ୱରାନ୍ୱିତ କରିଛନ୍ତି। ସୋମବାରଠୁ ବେଙ୍ଗାଲୁରୁରେ ବିରୋଧୀଙ୍କ ଦୁଇଦିନିଆ ବୈଠକ ଆରମ୍ଭ ହୋଇଛି। 2024 ନିର୍ବାଚନ ପାଇଁ ଏହା ହେଉଛି ବିରୋଧୀଙ୍କ ଦ୍ୱିତୀୟ ମେଳି। 2 ଦିନ ଧରି ହେବାକୁ ଥିବା ଏହି ବୈଠକରେ ନେତୃତ୍ୱ ନେଉଛି କଂଗ୍ରେସ। ବୈଠକରେ 2024 ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯିବ, ଯେଉଁଥିରେ ନିର୍ବାଚନରେ ସିଟ୍ ଭାଗବଣ୍ଟା ନେଇ ମଧ୍ୟ ଆଲୋଚନା ହୋଇପାରେ। ବୈଠକ ପାଇଁ ବେଙ୍ଗାଲୁରୁରେ 26 ଦଳର ମୁଖିଆ ପହଞ୍ଚିଛନ୍ତି। 24ଟି ଦଳର 30ରୁ ଅଧିକ ନେତା ବେଙ୍ଗାଲୁରୁରେ ଏକାଠି ହୋଇଛନ୍ତି। ୟୁପିଏକୁ ନୂଆ ନାଁ ମିଳିବା ସହ ବିରୋଧୀ ବିଜେପି ସରକାରଙ୍କୁ ଚ୍ୟାଲେଞ୍ଜ ଦେବ ବୋଲି ଚର୍ଚ୍ଚା ହେଉଛି।
We are all united by a common purpose to protect democracy in this country, to ensure the constitutional rights and the independence of our institutions.
जो पटना में शुरुआत की गई थी 23 जून को, 18 जुलाई को बेंगलुरु में इसको आगे ले जाएगा और आप देखते रहेंगे कि एक रचनात्मक कार्यक्रम देश के सामने इन 26 पार्टियों के द्वारा भी तय किया जाएगा।
देश के डेमोक्रेसी को और देश के संविधान को अगर ठोस पहुंचती है तो हमारा कर्तव्य होता है कि हम एकजुट होकर जो लोग इस संविधान को बचाने वाले हैं और डेमोक्रेसी को बचाने के लिए एक होते हैं, तो हम इसमें मिलके काम करेंगे।
ପୂର୍ବରୁ ପାଟନାରେ ହୋଇଥିବା ବିରୋଧୀଙ୍କ ପ୍ରଥମ ବୈଠକରେ ସାମିଲ ହୋଇଥିଲେ ବି ଅସନ୍ତୁଷ୍ଟ ଥିଲା ଆମ୍ ଆଦମୀ ପାର୍ଟି। ହେଲେ ଏବେ ବେଙ୍ଗାଲୁରୁର ବୈଠକ ପୂର୍ବରୁ କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ବିରୋଧରେ କଂଗ୍ରେସ ଆପ୍କୁ ସମର୍ଥନ ଜଣାଇଛି। ତେଣୁ ଆମ୍ ଆଦମୀ ପାର୍ଟିର ଅସନ୍ତୋଷ ଓ ଅଭିମାନ ଦୂର ହୋଇଛି ଓ ବେଙ୍ଗାଲୁରୁ ବୈଠକରେ ସାମିଲ ହେବାକୁ ସବୁଜ ସଂକେତ ଦେଇସାରିଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ।
जो एक कुनबा है, जो ये एक लाइक माइंडेड पार्टीज का एक कुनबा बना है, आज ये देखकर भाजपा को नींद नहीं आ रही है। भाजपा डरी हुई है और कल की जो गतिविधियां हैं वो ये साफ कर रही हैं कि मोदी जी 2024 में वापस नहीं आ रहे हैं।
आज जो तानाशाही, एकाधिकारशाही, मिसयूज ऑफ सेंट्रल एजेंसी का कारोबार चल रहा है, पैसों का खेल चल रहा है, उसके खिलाफ जो लोग देश को आगे लेकर जाना चाहते हैं, जो लोग देश में लोकतंत्र बचाना चाहते हैं, ऐसे प्रमुख राजनीतिक दलों की ये बैठक, जिसमें कांग्रेस से लेकर शिवसेना और एनसीपी तक लोग शामिल हैं। आज बैठक शुरू हो गई और कल तक चलेगी। दो सत्र में यह बैठक चलेगी।
ସେପଟେ ମଙ୍ଗଳବାର ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ ବା ଏନ୍ଡିଏର ବୈଠକ ଅଛି। ଏହି ବୈଠକରେ ପ୍ରାୟ 30ରୁ ଅଧିକ ରାଜନୈତିକ ଦଳ ଯୋଗ ଦେଉଥିବା ପୂର୍ବାନୁମାନ କରାଯାଇଛି। ଜୁଲାଇ 20 ତାରିଖରେ ସଂସଦର ମୌସୁମୀ ଅଧିବେଶନ ଥିବାବେଳେ ବିରୋଧୀ ଓ କ୍ଷମତାରେ ଥିବା ବିଜେପିର ଏହି ରଣନୀତି ଏକ ନିର୍ଣ୍ଣାୟକ ରୂପ ନେବ ବୋଲି କୁହାଯାଉଛି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏନ୍ଡିଏର ବୈଠକରେ ଅନେକ ନୂଆ ଦଳଙ୍କୁ ଯୋଗ ଦେବାର ଦେଖିବାକୁ ମିଳିପାରେ। ବିଜେପି ପକ୍ଷରୁ ଏହି ନୂଆ ଦଳମାନଙ୍କୁ ଏନ୍ଡିଏରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଦିଲ୍ଲୀ ଅଶୋକ ହୋଟେଲରେ ଏହି ବୈଠକ ହେବ। ତେବେ ଟିଆର୍ଏସ୍, ୱାଇଏସ୍ଆର୍ କଂଗ୍ରେସ, ତେଲୁଗୁ ଦେଶମ ପାର୍ଟି ଏବଂ ଶିରୋମଣି ଅକାଳୀ ଦଳ ଉଭୟ ବୈଠକରୁ ଦୂରରେ ରହିଛନ୍ତି। Bureau report, Kanak news.